ସର୍ବପ୍ରଥମେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ହୃଦୟର ପ୍ରେମ ନମସ୍କାର ଜଣାଏ। ଜହାରି ହାଲେଲୁୟା। ଆଜିର ଦିନ ବାସ୍ତବରେ ଏକ ଆନନ୍ଦର ଦିନ ଅଟେ। ଆଜି ସକାଳୁ ଏହି ସ୍ଥାନରେ ଆମମାନେ ଏକତ୍ର ହୋଇଛୁ ଏବଂ ସକାଳୁ ମଧ୍ୟ ପ୍ରଭୁଙ୍କର ବାକ୍ୟରୁ କିଛି ବିଷୟ ଧ୍ୟାନ କରିଛୁ। ଏହି ସନ୍ଧ୍ୟା ସମୟରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ରହିଛି। ଆମମାନଙ୍କ ମଧ୍ୟରେ ସୁଦୂରରୁ ଆସିଥିବା ଭକ୍ତି ସଙ୍ଗୀତ ଗାୟକ ଦୁଇ ଜଣ ଅଛନ୍ତି। ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଗଣ୍ୟମାନ୍ୟ ଅତିଥିମାନେ ମଧ୍ୟ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ଏହି ସମସ୍ତ କାର୍ଯ୍ୟକ୍ରମକୁ ସମ୍ମୁଖରେ ରଖି, ତା ଛଡ଼ା ମତେ ମଧ୍ୟ ଏହି ସ୍ଥାନରୁ ଶୀଘ୍ର ଯିବାର ଅଛି। ମୁଁ ମଧ୍ୟ ଏହି ସ୍ଥାନରୁ ଆଜି ଶୀଘ୍ର ବିଦାୟ ନେବାକୁ ଚାହୁଁଛି, କାରଣ ଆଜି ସନ୍ଧ୍ୟାରେ ମତେ ଅନ୍ୟ ଗୋଟେ ସ୍ଥାନକୁ ଯିବାକୁ ପଡ଼ିବ। ଆସନ୍ତାକାଲି ଆଉ ଗୋଟେ ଜାଗାରେ ଆଉ ଗୋଟେ ବଡ଼ କାର୍ଯ୍ୟକ୍ରମରେ ମତେ ରହିବା ଦରକାର ଅଛି। ତେବେ ଆପଣମାନଙ୍କର ପ୍ରେମ ପାଇଁ, ଆତିଥ୍ୟ ପାଇଁ, ସ୍ୱାଗତ ସମ୍ବର୍ଦ୍ଧନା ଆଉ ଦେଇଥିବା ସମ୍ମାନ ପାଇଁ ମୁଁ ସମସ୍ତଙ୍କୁ ହୃଦୟରୁ କୃତଜ୍ଞତା ଜଣାଏ, ବିଶେଷ କରି ଆୟୋଜକ କମିଟି ଏବଂ ନ ସା ସଭା ଯତ୍ର ନ ସନ୍ତି ବୃଦ୍ଧା, ନ ସ ବୃଦ୍ଧା ଯ ନ ବଦନ୍ତି ଧର୍ମମ୍। ତାର ଅର୍ଥ ହଉଛି ସେଇ ସଭା ସଭା ନୁହେଁ ଯୋଉଠି ପ୍ରାଚୀନ ମାନେ, ବୃଦ୍ଧ ମାନେ ନଥାନ୍ତି। ଆଉ ସେଇ ପ୍ରାଚୀନ, ସେଇ ବୃଦ୍ଧ ପ୍ରାଚୀନ ନୁହନ୍ତି ଯେ ଧର୍ମ କଥା ନ କୁହନ୍ତି। ଏହାର ଅର୍ଥ ହଉଛି ଯେବେ ଯେବେ ସଭାର ଆୟୋଜନ କରାଯାଏ, ଧର୍ମ ସଭାର ଆୟୋଜନ କରାଯାଏ, ସେଇ ସ୍ଥାନରେ ଧର୍ମ ବିଷୟରେ, ଈଶ୍ୱରଙ୍କ ବିଷୟରେ ଯଦି ଆଲୋଚନା ନ କରାଯାଏ, ତେବେ ଏ ସଭାର କିଛି ଉଦ୍ଦେଶ୍ୟ ନଥାଏ। ଆଜିକାର ଏ ସଭା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମର୍ପିତ ସଭା ଅଟେ। ଅନେକ ଏଠି ଏ ସ୍ଥାନ ଅଛନ୍ତି ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଜାଣିଛନ୍ତି। କନ୍ଧମାଳ ଜିଲ୍ଲାର ଜନସଂଖ୍ୟା ମଧ୍ୟରୁ 30%ରୁ ଅଧିକ ହେଉଛନ୍ତି ଖ୍ରୀଷ୍ଟିଆନ ଜନ ସମ୍ପ୍ରଦାୟ। ଓଡ଼ିଶାରେ ସବୁଠୁ ଅଧିକ ଖ୍ରୀଷ୍ଟିଆନ ଜନବହୁଳ ଜିଲ୍ଲା ହେଉଛି ଗଜପତି ଜିଲ୍ଲା। 51% ସେଠି ଖ୍ରୀଷ୍ଟିଆନ ଲୋକ ଅଛନ୍ତି। ଭିନ୍ନ ଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ସଂଖ୍ୟାରେ ଲୋକମାନେ ଅଛନ୍ତି। ଆଉ କନ୍ଧମାଳ ଜିଲ୍ଲାରେ ମଧ୍ୟ ଉଣା ଅଧିକ 30%ରୁ ଅଧିକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସୀ ମାନେ ବାସ କରନ୍ତି। ତଥାପି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବ ପାଳନ ଯେତେବେଳେ ଡିସେମ୍ବର ମାସ ଚାଲି ଆସେ, ସମସ୍ତଙ୍କ ମନରେ ଗୋଟେ ଶିହରଣ ଆସିଯାଏ ଯେ ବଡ ଦିନ ଆସୁଛି, ଖ୍ରୀଷ୍ଟ ଜନ୍ମଦିନ ଆସୁଛି। ତେବେ ଏଇ ପ୍ରସଙ୍ଗରେ ଗୋଟିଏ କଥା ଆପଣମାନଙ୍କ ସମ୍ମୁଖରେ କହିଦିଏ। ଅନେକ ଲୋକ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବ ପାଳନକୁ ବେଳେ ବେଳେ ଟିକେ ଭୁଲ କରିଦେଇକିରି କହିଦିଅନ୍ତି ଯେ ଖ୍ରୀଷ୍ଟ ଜୟନ୍ତୀ ବୋଲି କହିଦିଅନ୍ତି। କଣ ବୋଲି କୁହନ୍ତି? ଆଉ ଟିକେ ଜୋରେ କୁହନ୍ତୁ। ଖ୍ରୀଷ୍ଟ ଜୟନ୍ତୀ ଶବ୍ଦର ଅର୍ଥ କଣ ଜାଣିଛନ୍ତି ଆଜ୍ଞା? ଜୟନ୍ତୀ ବୋଲି କହିଲେ ବାବୁ ଆଉ ନାହାନ୍ତି। ଜୟନ୍ତୀ କାହାର କୁହାଯାଏ ଜାଣିଛନ୍ତି? ଯୋଉ ମହାଶୟ ଆଉ ନାହାନ୍ତି କିନ୍ତୁ ତାଙ୍କର ଜନ୍ମଦିନ ପାଳନ କରାଯାଉଛି, ତେବେ ତାକୁ ଜୟନ୍ତୀ ବୋଲି କୁହାଯାଏ। ଆପଣମାନେ ତ ଜ୍ଞାନୀ ଲୋକମାନେ, ବୁଝିଯିବେ ସାରା। ଅନେକ ତାରିଖ ସବୁ ଆସେ ଯୋଉଠି ଜୟନ୍ତୀ, ଜୟନ୍ତୀ, ଜୟନ୍ତୀ ଆସେ। ଜୟନ୍ତୀର ଅର୍ଥ ଜଣେ ବିଖ୍ୟାତ ବିଶିଷ୍ଟ ମହାପୁରୁଷଙ୍କର କି ବିଶିଷ୍ଟ ବ୍ୟକ୍ତିଙ୍କର ଜନ୍ମଦିନକୁ ସ୍ମରଣ କରୁଛୁ, କିନ୍ତୁ ସେ ଆଉ ନାହାନ୍ତି, ତେଣୁ ତାଙ୍କର ଜନ୍ମଦିନକୁ କଣ ବୋଲି କୁହାଯାଏ? ଜୟନ୍ତୀ ବୋଲି କୁହାଯାଏ। ତେବେ ଏଠି ବୁଝିବା ଦରକାର, ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ କଥା ପଡେ, ସେ ଅଛନ୍ତି ନା ନାହାନ୍ତି? କୋଉଠି ଅଛନ୍ତି? କେମିତି ଅଛନ୍ତି? କାହାନ୍ତି? ଲୋକ ଭାବୁଛନ୍ତି ପ୍ରଭୁ ଯୀଶୁ ନାହାନ୍ତି ବୋଧେ, ତେଣୁ ତାଙ୍କୁ ଜୟନ୍ତୀ ବୋଲି କହିଦିଅନ୍ତି। ଖ୍ରୀଷ୍ଟ ଜୟନ୍ତୀ ହୁଅନ୍ତି ନାହିଁ, ଖ୍ରୀଷ୍ଟ ଜନ୍ମ ଉତ୍ସବ। ହାଲେଲୁୟା। କାରଣ ଶାସ୍ତ୍ରରେ ଲେଖାଯାଏ, ଯଦିଓ ସେ ଆମମାନଙ୍କର ପାପ ନିମନ୍ତେ ମୃତ ହେଲେ, ତଥାପି 3 ଦିନ 3 ରାତି ଉତ୍ତାରେ ସେ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହୋଇଅଛନ୍ତି। ଏହାର ପ୍ରମାଣ ଅଛି। ଯେଉଁ ସ୍ଥାନରେ ତାହାଙ୍କୁ କବର ଦିଆଯାଇଥିଲା, ସେଇ କବର ଆଜି ମଧ୍ୟ ଉନ୍ମୁକ୍ତ ଅଛି। ସେ କବରରେ ନାହାନ୍ତି, ସେ ପୁନରୁତ୍ଥିତ ହୋଇଅଛନ୍ତି, ସ୍ୱର୍ଗାରୋହଣ କରିଅଛନ୍ତି। ହାଲେଲୁୟା। ଇଏ କେବଳ ଆସ୍ଥାର କଥା ନୁହେଁ। ଏଇ ଯୋଉ କଥା ମୁଁ କହିଲି, ଏଇଟା କେବଳ ଆସ୍ଥାର କଥା ନୁହେଁ। ଅନେକ କଥା ଆସ୍ଥାରେ ଚାଲିଯାଏ।
ଥାଉ ନଥାଉ ଆମେ ଆସ୍ଥା କରି ଚାଲୁଛୁ। ନାଇଁ ଆଜ୍ଞା, ଯୀଶୁଙ୍କର କଥା ଆସ୍ଥା ନୁହେଁ। ଆଜି ଦିନ ବେଳେ କହୁଥିଲି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଳ୍ପନିକ ବ୍ୟକ୍ତିତ୍ୱ ନୁହନ୍ତି, ସେ ଏକ ଐତିହାସିକ ପୁରୁଷ ଅଟନ୍ତି। ହାଲେଲୁୟା। ରୋମୀୟ ଇତିହାସକୁ, ବିଶ୍ୱ ଇତିହାସକୁ ଯଦି ଆପଣମାନେ ଓଲଟାଇ ଦେଖିବେ, ତେବେ ତାହାଙ୍କର ଜନ୍ମକୁ ବିଶ୍ୱ ଇତିହାସକୁ ଦୁଇ ଭାଗରେ ବିଭକ୍ତ କରିଦେଲା ତାହାଙ୍କର ଜନ୍ମ, ଖ୍ରୀଷ୍ଟ ପୂର୍ବ ଓ ଖ୍ରୀଷ୍ଟାବ୍ଦ। ତେବେ 30 ଖ୍ରୀଷ୍ଟାବ୍ଦରେ ଗୋଟେ ଘଟଣା ଘଟିଲା। ଜେରୁସାଲେମ ସହରର ଇତିହାସରେ ଲେଖାଯାଏ, ପିଲାତ ବୋଲି ଜଣେ ଗଭର୍ଣ୍ଣର ଥିଲେ, ରୋମୀୟ ଶାସନକର୍ତ୍ତା। ତାହାଙ୍କ ଇତିହାସରେ ଲେଖାଯାଏ, ଏ ପ୍ରକାର ଗୋଟେ ଘଟଣା ଘଟିଲା। ଯିହୁଦୀ ମାନଙ୍କର ଜଣେ ନେତାଙ୍କୁ କ୍ରୁଶରେ ଟଙ୍ଗା ଯାଇଥିଲା ଆଉ ତାହାଙ୍କର ଶରୀରକୁ ସମାଧିରେ ରଖାଯାଇଥିଲା। 3 ଦିନ 3 ରାତି ପରେ ଯିହୁଦୀ ମାନେ ପ୍ରଥମେ ଅଭିଯୋଗ କରିଥିଲେ, କାଳେ କେହି ତାଙ୍କର ଶରୀରକୁ ଚୋରି କରି ନେଇଯିବ ବୋଲି। ତେଣୁ ରୋମୀୟ ଶାସନକର୍ତ୍ତାଙ୍କର ମୋହର ଯୁକ୍ତ ସିଲ୍ କରାଯାଇଥିଲା ତାକୁ, ପ୍ରହରୀ ମାନେ ଜଗିଥିଲେ। କିନ୍ତୁ 3 ଦିନ 3 ରାତି ଉତ୍ତାରେ ଏ ପ୍ରକାର ଗୋଟେ ଅଲୌକିକ ଘଟଣା ଘଟିଲା। ଭୂମିକମ୍ପ ହେଲା ଆଉ ଯୋଉ ପଥର ଯାହାକୁ ଢାଙ୍କିକି ରଖିଥିଲେ, ସେ ପଥର ଗଡିଗଲା, ଭିତରେ ଶବ ନାହିଁ। ହାଲେଲୁୟା। ଏକ ଅଲୌକିକ ଅଦ୍ଭୁତ ଘଟଣାର ବର୍ଣ୍ଣନା ଇତିହାସରେ ଲେଖାଯାଏ। ଏହା ଏକ ଐତିହାସିକ ତଥ୍ୟ ଅଟେ, କୌଣସି କାଳ୍ପନିକ ଆସ୍ଥାର ବିଷୟ ନୁହେଁ। ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ବିଷୟ। ଆଜିର ସନ୍ଧ୍ୟାରେ ଅଳ୍ପ ସମୟ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପୂର୍ବରୁ ଅଳ୍ପ ସମୟ ପ୍ରଭୁ ଯୀଶୁଙ୍କର ବିଷୟ ଧ୍ୟାନ କରିବା ଦରକାର। ଅନେକ ଲୋକଙ୍କର ଅନେକ ମତ, ନାନା ମୁନିଙ୍କର ନାନା ମତ। ଆଜ୍ଞା, ବଜାରରେ ଚାଲୁଥିବା ଲୋକଙ୍କୁ ପଚାରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ? ଓ, ସେ ବିଦେଶୀ ମାନଙ୍କର ଦେବତା ଅଟନ୍ତି। କିଛି ଲୋକ କହନ୍ତି ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଇଂରେଜ ମାନଙ୍କର ଦେବତା, ପାଶ୍ଚାତ୍ୟ ଦେବତା, ବିଦେଶୀ ଦେବତା, ଖ୍ରୀଷ୍ଟିଆନ ମାନଙ୍କର ଦେବତା। ଅନେକ ଲୋକ ଅନେକ କଥା କହନ୍ତି। ଆଜ୍ଞା, ପ୍ରଭୁ ଯୀଶୁ ଯଦି ବିଦେଶୀ ମାନଙ୍କର ଦେବତା ହେଇଥାନ୍ତେ, ତାହେଲେ ମୁଁ କିଶୋର ଦିଗାଲ କନ୍ଧମାଳର ପିଲା, ସେ ମୋର ପ୍ରଭୁ ହେଇପାରନ୍ତେ ନାହିଁ। ସେ ବିଦେଶୀୟ ଦେବତା ନୁହନ୍ତି, ସେ ସମସ୍ତ ମାନବ ଜାତିର ପ୍ରଭୁ ଅଟନ୍ତି। ଯେ କେହି ତାହାଙ୍କୁ ବିଶ୍ୱାସ କରେ, ସେ ତାହାଙ୍କର ବ୍ୟକ୍ତି ଭକ୍ତ ବିଶ୍ୱାସୀ ହେଇପାରେ। ତାହାଙ୍କ ଠାରେ କୌଣସି ବାଛ ବିଚାର ନାହିଁ, ତାହାଙ୍କ ଠାରେ କୌଣସି ପ୍ରକାର ପାତର ଅନ୍ତର ନାହିଁ, ଭେଦଭାବ ନାହିଁ। ଈଶ୍ୱର କୌଣସି ମୁଖାପେକ୍ଷା କରନ୍ତି ନାହିଁ। ତେବେ ଅନେକ ଲୋକ କହନ୍ତି, ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ଇଂରେଜ ମାନେ ଯେତେବେଳେ ଭାରତକୁ ଆସିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଲେ, ସେତେବେଳେ ମିଶନାରୀ ମାନେ ଆସିଲେ ଆଉ ଭାରତକୁ ଖ୍ରୀଷ୍ଟିଆନ କରେଇ ଦେଲେ। ନାଇଁ ଆଜ୍ଞା, ଆପଣ ଇତିହାସ ଜାଣିନାହାନ୍ତି। ଇତିହାସକୁ ପଢନ୍ତୁ, ଦେଖନ୍ତୁ, ଭାରତରେ ଖ୍ରୀଷ୍ଟିଆନ ମାନେ ଏବେ 300 ବର୍ଷ ତଳେ ଇଂରେଜ ମାନେ ଆସିଥିଲେ, ସେତେବେଳେ ଆସିନାହାନ୍ତି। ଇଂରେଜ ମାନେ ତ ବହୁତ ପରେ ଖ୍ରୀଷ୍ଟିଆନ ହେଲେ। ଇଂରେଜ ମାନେ ଖ୍ରୀଷ୍ଟିଆନ ହେବା ପୂର୍ବରୁ ଭାରତୀୟ ମାନେ ଖ୍ରୀଷ୍ଟିଆନ ହେଇସାରିଥିଲେ। ହାଲେଲୁୟା। ଯଦି ତଥ୍ୟ ଖୋଜିବେ, ଯଦି ଇତିହାସ ଖୋଜିବେ, ଆପଣମାନେ ଦେଖିବେ ଅନେକ ବିଷୟ ଅଛି ଯାହାର ପୂର୍ବରୁ ଖ୍ରୀଷ୍ଟ ସତ୍ୟ, ଖ୍ରୀଷ୍ଟ ତତ୍ତ୍ୱ ଏଇ ଭାରତ ମାଟିରେ ପଦାର୍ପଣ କରିଥିଲା। ଇତିହାସ ପ୍ରମାଣ ଦିଏ। ଆଜି ମଧ୍ୟ ଦକ୍ଷିଣ ଭାରତକୁ ଚାଲି ଯାଆନ୍ତୁ, ଚେନ୍ନାଇ ସହରରେ ଗୋଟେ ପର୍ବତ ଅଛି। ସେ ପର୍ବତର ନାମ ଅଛି ସେଣ୍ଟ ଥୋମାସ ମାଉଣ୍ଟ, ସାଧୁ ଥୋମାଙ୍କର ପର୍ବତ, ପାହାଡ। ତାର ଇତିହାସ କଣ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 12 ଜଣ ପ୍ରେରିତ ଶିଷ୍ୟମାନଙ୍କ ମଧ୍ୟରୁ ଜଣଙ୍କର ନାମ ଥିଲା ସାଧୁ ଥୋମା। ସେ ଯୀଶୁଙ୍କର ଆଦେଶ କ୍ରମେ ଏହି ସୁସମାଚାର ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ନେଇଯିବା ପାଇଁ ଭାରତ ବର୍ଷକୁ ଆସିଥିଲେ। କେରଳ ପ୍ରାନ୍ତରେ ଆସିକି ପଦାର୍ପଣ କଲେ ଆଉ ଯୀଶୁଙ୍କର ସତ୍ୟତା ପ୍ରଚାର କରୁ କରୁ ଚେନ୍ନାଇ ପର୍ଯ୍ୟନ୍ତ ଆସି ଯାଇଥିଲେ। ଚେନ୍ନାଇ ସହରରେ କିଛି ଲୋକ ତାଙ୍କର ବିରୋଧ କଲେ ଆଉ ତାଙ୍କୁ ଶହୀଦ କରିଦେଲେ, ମାରିଦେଲେ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟଙ୍କର ସତ୍ୟର ପ୍ରଚାରକ ମାନଙ୍କୁ ଅନେକ ଲୋକ ଈର୍ଷା କରି ଶହୀଦ କରିଦେଇଛନ୍ତି, ମାରି ଦେଇଛନ୍ତି। କିଛି ଦୁଃଖର କଥା ନାହିଁ, କାରଣ ପ୍ରଭୁ ଯୀଶୁ ନିଜେ କହିଅଛନ୍ତି, ମୁଁ ପୁନରୁତ୍ଥାନ ଓ ଜୀବନ। ଯଦି କେହି ମୋ ଠାରେ ବିଶ୍ୱାସ କରେ, ଯଦ୍ୟପି ସେ ମରିବ, ତଥାପି ସେ ବଞ୍ଚିବ। ହାଲେଲୁୟା। ଯେ କେହି ଆପଣା ପ୍ରାଣ ରକ୍ଷା କରିବାକୁ ଚେଷ୍ଟା କରେ, ସେ ତା ହରାଇବ। ମାତ୍ର ଯେ କେହି ମୋ ସକାଶେ ଆପଣା ପ୍ରାଣ ହରାଏ, ସେ ତାହା ରକ୍ଷା କରିବ। ଇତିହାସ ପ୍ରମାଣ ଦିଏ, AD 52, 52 ମସିହାରେ, 52 ଖ୍ରୀଷ୍ଟାବ୍ଦ, ଅର୍ଥାତ୍ ଆଜିଠୁ 1970 ବର୍ଷ ପୂର୍ବର କଥା, 1970 ବର୍ଷ ପାଖାପାଖି, ସେତେବେଳେ ସାଧୁ ତୋମା ଭାରତରେ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କରିଥିଲେ। ଆଉ ତାଙ୍କର ସୁସମାଚାର ଶୁଣି ମନ ପରିବର୍ତ୍ତନ କରି ଯୀଶୁଙ୍କୁ ପ୍ରଭୁ ରୂପେ ସ୍ୱୀକାର କରିଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଆଜି ମଧ୍ୟ କେରଳରେ, ତାମିଲନାଡୁରେ ଅଛନ୍ତି ଉଚ୍ଚ ଜାତିର, ବ୍ରାହ୍ମଣ ଜାତିର ଅନେକ ଖ୍ରୀଷ୍ଟ ବିଶ୍ୱାସୀ ମାନେ, ଖାନଦାନୀ ଖ୍ରୀଷ୍ଟିଆନ ମାନେ ଅଛନ୍ତି। ଭାରତରେ ଖ୍ରୀଷ୍ଟ ଧର୍ମ ଏବେ ଆସିଲା। ଅନେକ ଲୋକଙ୍କର ଆରୋପ, କିଛି ଲୋକ କହନ୍ତି ଖାଲି SC, ST, OBC ଲୋକ ଖ୍ରୀଷ୍ଟିଆନ ହୁଅନ୍ତି, ଖ୍ରୀଷ୍ଟିଆନ ହେଲେ ଜାତି ଚାଲିଯିବ, ନୀଚ ଜାତିର ଲୋକ, ଛୋଟ ଲୋକ ବୋଲି କୁହନ୍ତି। ଇତିହାସକୁ ଦେଖନ୍ତୁ ଆଜ୍ଞା, ଓଡ଼ିଶାର ପ୍ରଥମ ଖ୍ରୀଷ୍ଟିଆନ କିଏ ଜାଣିଛନ୍ତି? ପ୍ରଥମ ଓଡ଼ିଆ ଖ୍ରୀଷ୍ଟିଆନ, ମତେ ବିଶ୍ୱାସ ନ କଲେ ଗୁଗୁଲ ବାବାକୁ ପଚାରନ୍ତୁ। ଆପଣଙ୍କ ହାତରେ 4G mobile ଅଛି, ଗୁଗୁଲରେ ସର୍ଚ୍ଚ କରନ୍ତୁ, the first Christian of Odisha, late Gangadhar Sadangi ବୋଲି ଜଣେ ଲୋକଙ୍କ ନାମ ପାଇ। ତାଙ୍କର ନାମ ଥିଲା ଗଙ୍ଗାଧର ଷଡ଼ଙ୍ଗୀ। ଆଉ ଷଡ଼ଙ୍ଗୀ ନାମରୁ ଆପଣ ଜାଣିପାରୁଥିବେ, ଉଚ୍ଚ ଜାତିର ବ୍ରାହ୍ମଣ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ। ସେ ପ୍ରଥମ ଓଡ଼ିଆ ଖ୍ରୀଷ୍ଟ ବିଶ୍ୱାସୀ ଅଟନ୍ତି। ଜାତି କଥା ନୁହେଁ, ଯୀଶୁ ଖ୍ରୀଷ୍ଟ କାହାର ଜାତି, ଧର୍ମ, ବର୍ଣ୍ଣ, କୂଳ, କୁଟୁମ୍ବ ଦେଖନ୍ତି ନାହିଁ। ସେ ମନୁଷ୍ୟର ହୃଦୟ ଦେଖନ୍ତି। ସେ କାହାର ଧର୍ମ ପରିବର୍ତ୍ତନ କରିନାହାନ୍ତି, କରନ୍ତି ନାହିଁ। କାରଣ ଖ୍ରୀଷ୍ଟିଆନ ଗୋଟିଏ ଧର୍ମ ନୁହେଁ, ଖ୍ରୀଷ୍ଟିଆନ ଗୋଟିଏ ଧର୍ମ ନୁହେଁ, ଖ୍ରୀଷ୍ଟିଆନ ଗୋଟିଏ ସତ୍ୟ ଅଟେ। ପ୍ରଭୁ ଯୀଶୁ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଅହମେବ ପନ୍ଥା, ଅହମେବ ସତ୍ୟମ, ଅହମେବ ଜୀବନମସ୍ମି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ। ତେଣୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ ଧର୍ମ ପରିବର୍ତ୍ତନ ହୁଏ ନାହିଁ, ମନ ପରିବର୍ତ୍ତନ ହୁଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ମନ ପରିବର୍ତ୍ତନ କର। ଧର୍ମ କେବେ ବଦଳେ ନାହିଁ ଆଜ୍ଞା। ଧର୍ମର ଅର୍ଥ କଣ? ଧର୍ମର ମୂଳ ଶବ୍ଦ ସଂସ୍କୃତ ଭାଷାରେ ଧ୍ରୁ ଧାତୁରୁ ଧର୍ମ ହେଇଛି। ଧ୍ରୁମନ ଧାରୟତି ଇତି ଧର୍ମମ। ଯାହା ଧାରଣ କରାଯାଏ ସେ ହଉଛି ଧର୍ମ। ଅର୍ଥାତ୍ ଗୁଣ, ସ୍ୱଭାବ, ଚରିତ୍ରକୁ ବୁଝାଏ। ଅଗ୍ନିର ଧର୍ମ ଜଳିବା, ପବନର ଧର୍ମ ବହିବା। ଅଗ୍ନି ନିଜର ଧର୍ମ କେବେ ବଦଳେଇ ପାରିବ? ମଣିଷ ନିଜର ଧର୍ମ କେମିତି ବଦଳିବ? ଧର୍ମ କେବେ ବଦଳେ ନାହିଁ। ଯଦି କିଛି ବଦଳି ଯାଏ, ତେବେ ଅଧର୍ମ ବଦଳିବା ଦରକାର, ମନ ବଦଳିବା ଦରକାର। ତେଣୁ ପ୍ରଭୁ ଯୀଶୁ କହିଲେ, ମନ ପରିବର୍ତ୍ତନ କର। ସେଥିପାଇଁ ସୁସମାଚାର ଶୁଣିଲେ କନଭର୍ସନ ହୁଏ ନାହିଁ। ଲୋକ ବେଳେ ବେଳେ କହନ୍ତି, ତମେ କନଭର୍ସନ କରୁଛ। ଆଜ୍ଞା, ଖ୍ରୀଷ୍ଟିଆନ ମାନେ କାହାକୁ କନଭର୍ସନ କରନ୍ତି ନାହିଁ, କନଭିକ୍ସନ କରନ୍ତି। କନଭିକ୍ସନ ବୋଲି କହିଲେ କଣ? ଗୋଟେ ଆତ୍ମବୋଧ, ମୋ ଜୀବନ କେମିତି ଅଛି, ମୁଁ କେମିତି ରହିବା କଥା। ଜଣେ ମଦୁଆ ଲୋକ କନଭିକ୍ଟ ହେଇଗଲା ପରେ ଜୀବନ ବଦଳି ଯାଏ। ଜଣେ ଗୁଣ୍ଡା, ଜଣେ ବଦମାସ, ଜଣେ ଅସାମାଜିକ ବ୍ୟକ୍ତି ସୁସମାଚାର ଶୁଣି ତାର ଜୀବନ ବଦଳି ଯାଉଛି। ଧର୍ମ ନୁହେଁ, ମନ ପରିବର୍ତ୍ତନ ହୁଏ। ଆଉ ଏଇ ପରିବର୍ତ୍ତନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ବ୍ୟକ୍ତିର ଜୀବନରେ ଆଣନ୍ତି। ସେ ଈଶ୍ୱରଙ୍କ ମନୁଷ୍ୟକୁ ଈଶ୍ୱରଙ୍କ ସହିତ ମିଳିତ କରାଇବା ପାଇଁ ଏଇ ଜଗତକୁ ଆସିଅଛନ୍ତି। ତାହାଙ୍କ ନିକଟରେ ଜାତି, ଧର୍ମ, ବର୍ଣ୍ଣ, କୂଳ, କୁଟୁମ୍ବର କୌଣସି ପ୍ରଭେଦ ନାହିଁ, ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ। ସେଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କର ସତ୍ୟତା କୌଣସି ବିଶେଷ ଦେଶରେ କି କୌଣସି ବିଶେଷ ଭାଷାରେ କି କୌଣସି ବିଶେଷ ଗୋତ୍ରରେ ସୀମିତ ହେଇକି ରହିଯାଏ ନାହିଁ। ଯୀଶୁ ଖ୍ରୀଷ୍ଟ କାହାର କୂଳର ଦେବତା ନୁହନ୍ତି, ସେ ସମଗ୍ର ପୃଥିବୀର ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ପ୍ରଭୁ ଅଟନ୍ତି। ହାଲେଲୁୟା। ତେବେ ଆଜିର ସନ୍ଧ୍ୟାରେ ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ବାର୍ତ୍ତାକୁ ସ୍ମରଣ କରି ଆନନ୍ଦର ସହିତ ଶାସ୍ତ୍ରରେ ଲେଖାଯାଏ, ଯେଉଁଦିନ ରାତ୍ରିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହେଲା, ସେଇ ରାତ୍ରିରେ ସ୍ୱର୍ଗଦୂତ ମାନେ ସର୍ବପ୍ରଥମେ ମେଷପାଳକ ମାନଙ୍କୁ ଦର୍ଶନ ଦେଲେ। କହିଲେ, ଭୟ କର ନାହିଁ। ହାଲେଲୁୟା। ଭୟ କର ନାହିଁ, ମୁଁ ତୁମମାନଙ୍କୁ ସମସ୍ତ ମାନବ ଜାତିର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଶୁଣାଉଅଛି। ଆଜି ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମି ଅଛନ୍ତି। ହାଲେଲୁୟା। କିଏ ଜନ୍ମି ଅଛନ୍ତି? ତ୍ରାଣକର୍ତ୍ତା ଜନ୍ମି ଅଛନ୍ତି। ହାଲେଲୁୟା। ଆଜ୍ଞା, ପରିତ୍ରାଣ, ମୋକ୍ଷ, ଅନନ୍ତ ଜୀବନ ମାନବ ଆତ୍ମାର ପ୍ରଧାନ ଆବଶ୍ୟକତା ଅଟେ। ଆପଣଙ୍କ ପାଖରେ ସବୁ ଅଛି, ଖାଇବା ଅଛି, ପିଇବା ଅଛି, ଧନ ଅଛି, ସମ୍ପତ୍ତି ଅଛି, ସବୁ ଅଛି, କିନ୍ତୁ ଯଦି ପରିତ୍ରାଣ ନାହିଁ, ତାହେଲେ ମଲେ କୁଆଡେ ଯିବେ? କୁଆଡେ ଯିବେ? ଏବେ ଭଦ୍ରା ଭାଇକୁ କହିବ, କୋଟି କୋଟି ଡାବୁ ରଖି ନରକେ ଗଲେ। ହାଲେଲୁୟା। ଏ ଗୀତ ସେ ଗାଇବେ, ନିଶ୍ଚୟ ଗାଇବେ। ଆଉ ଗୋଟେ ପୁରା ଗୀତ ବି ଅଛି, ବହୁତ ବଢିଆ ବଢିଆ ଗୀତ ସେ ଗାଇବେ। ତୁଇ କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ତୁଇ କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ, ଆବେ ବାବୁ ଯୀଶୁର ପାଖେ। ତୁଇ ଘର ଉପରେ ଘର ବାନ୍ଧି ନରକେ ଗଲେ କାଇ ଲାଭ,
ଆବେ ବାବୁ ଯୀଶୁର ପାଖେ। ଆଜି ଜୀବନ ମୋର ଯୀଶୁର ହାତେ, ଆଜି ସରଗ ମୋର ଯୀଶୁର ହାତେ। ଆଜି ଜୀବନ ମୋର ଯୀଶୁର ହାତେ, ଆଜି ସରଗ ମୋର ଯୀଶୁର ହାତେ।
ତୁଇ କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ,
ଆବେ ବାବୁ ଯୀଶୁର ପାଖେ।
ଘର ଉପରେ ଘର ବାନ୍ଧି ନରକେ ଗଲେ କାଇ ଲାଭ,
ଆବେ ବାବୁ ଯୀଶୁର ପାଖେ।
ଆପଣମାନେ ଗାଉଥାନ୍ତୁ, ଜାଣିଛନ୍ତି ଯୋଉମାନେ।
ଯୀଶୁର ପାଖେ ଛାଡ଼ିଦେଲେ ପାପକେ, ଜୀବନ ସବୁ ସ୍ୱର୍ଗେ ରହିସି।
ଗାଇବା ସମସ୍ତେ।
ସବୁ ଜୀବନ ସେଟା ଦୁଇ ଦିନର, ଘର ବାଡ଼ି ଟଙ୍କା ସୁନା ଖଡ଼ି ଖାଇସି। ଯୀଶୁର ପାଖେ ଛାଡ଼ିଦେଲେ ପାପକେ, ଜୀବନ ସବୁଦିନେ ସ୍ୱର୍ଗେ ରହିସି। ଭୁଲି ନାଇଁ ଯା କେବେ ମୋର ଯୀଶୁ ରାଜାକେ, ଭୁଲି ନାଇଁ ଯା କେବେ ମୋର ଯୀଶୁ ରାଜାକେ।
କୋଟି କୋଟି ଟଙ୍କା ରଖି ନରକେ ଗଲେ
ବାବୁ ଯୀଶୁର ପାଖେ। ନରକେ ଗଲେ ବାବୁ ଯୀଶୁର ପାଖେ। ଆଜି ଜୀବନ ମୋର ଯୀଶୁର ହାତେ, ଆଜି ସରଗ ମୋର ଯୀଶୁର ହାତେ। ଆଜି ଜୀବନ ମୋର ଯୀଶୁର ହାତେ, ଆଜି ସରଗ ମୋର ଯୀଶୁର ହାତେ।
ତୁଇ କୋଟି କୋଟି ଡାବୁ ରଖି ନରକେ ଗଲେ
ବାବୁ ଯୀଶୁର ପାଖେ।
ହାଲେଲୁୟା। बोलो यीशु मसीह की। ତୁଇ କୋଟି କୋଟି ଡାବୁ ରଖି ନରକେ ଗଲେ କାଇ ଲାଭ?
ଆଜ୍ଞା, ମାଇକଟା ଚେଞ୍ଜ କରନ୍ତୁ ଆଜ୍ଞା, କ୍ଲିୟର ଶୁଭା ଯାଉନି।
ତୁଇ ଭଲ ଭଲ ମାଇକ୍ ରଖି ନରକେ ଗଲେ କାଇ ଲାଭ? ମାଇକଟାକେ ବି ଚେଞ୍ଜ କରିଦେବା, ଚିନ୍ତା ନାଇଁ କର। ଆଗ ମନଟାକୁ ବଦଳେଇବା। ହାଲେଲୁୟା। ମଣିଷର ମନ ପରିବର୍ତ୍ତନ କର ବୋଲି ପ୍ରଭୁ ଯୀଶୁ କହନ୍ତି। ହାଲେଲୁୟା। ଏଇ ମନ ପରିବର୍ତ୍ତନ ଯିଏ କରିଦିଏ, ତାର ହୃଦୟରେ ଯୀଶୁଙ୍କର ଜନ୍ମର ଆନନ୍ଦ ଆସିଯାଏ। ହାଲେଲୁୟା। ଯିଏ ମନ ପରିବର୍ତ୍ତନ କରିଦିଏ, ନିଜ ଜୀବନରେ ଥିବା ପାପ, ନିଜ ଜୀବନରେ ଥିବା ଅନ୍ୟାୟ, ଅତ୍ୟାଚାର, ଅଶୁଚିତା, କଳଙ୍କକୁ ଯିଏ ଅନୁଭବ କରି ନିଜ ଜୀବନକୁ ସୁଧାରି ଦିଏ, ତାର ଜୀବନ ପବିତ୍ର ହେଇଯାଏ। ସେ ଜଗତରେ ସୁଖୀ ହେଇଯାଏ। କେବଳ ସେତିକି ନୁହେଁ, ଏ ଜଗତ ଛାଡ଼ିକି ଗଲେ ଈଶ୍ୱରଙ୍କ ରାଜ୍ୟରେ ଅନନ୍ତ ଜୀବନ ସେ ପାଇଯାଏ। ହାଲେଲୁୟା। ତେବେ ଏଇ ଅନନ୍ତ ଜୀବନ ପାଇବାର ଆଶା ନେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମକୁ ଆମେ ସ୍ମରଣ କରୁଛୁ। ସେଥିପାଇଁ ଲେଖାଯାଏ, ସମସ୍ତ ମାନବ ଜାତିର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ମୁଁ ତୁମମାନଙ୍କୁ ଜଣାଉଅଛି। ତାହା କଣ? ଯେ ଆଜି ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମି ଅଛନ୍ତି। ହାଲେଲୁୟା। ଏଇ ତ୍ରାଣକର୍ତ୍ତାଙ୍କର ଜନ୍ମକୁ ସ୍ମରଣ କରୁଥିବା ପ୍ରତ୍ୟେକ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଆମମାନଙ୍କ ହୃଦୟରେ ସେ ପ୍ରଭୁଙ୍କୁ ଆମେ ଅନୁଭବ କରିବା ଦରକାର। ଯିଏ ଯୀଶୁଙ୍କୁ ପାଇଗଲା, ବାକ୍ୟରେ ଲେଖାଯାଏ ଯେ ଯୀଶୁଙ୍କୁ ପାଏ ସେ ଜୀବନ ପାଏ। ହାଲେଲୁୟା। ଯେ ଯୀଶୁଙ୍କୁ ପାଏ ସେ ଜୀବନ ପାଏ। ହାଲେଲୁୟା। ଆଉ ଗୋଟେ ଗୀତ ପାତ୍ରା ଭାଇ ଗାଇବେ ଆପଣମାନଙ୍କ ସମ୍ମୁଖରେ। ମୁଇଁ ତ ପାଇଗଲି ହୋ, ପାଇଗଲି
ସରଗପୁରର ଯୀଶୁ ରାଜାକେ। ହାଲେଲୁୟା। 1, 2, 3। ମୁଇଁ ତ ପାଇଗଲି ଓ ପାଇଗଲି ସରଗପୁରର ଯୀଶୁ ରାଜାକେ। ଯୀଶୁ ରାଜା ଆଧାର ଜୀବନ କରବାକେ। ପାଇଗଲି ହୋ ପାଇଗଲି ସରଗପୁର ଯୀଶୁ ରାଜାକେ। ମିଳିଗଲା ମୋର ଯୀଶୁ ରାଜା ଆଧାର ଜୀବନ କରବାକେ। ନାଇଁ ଭୁଲା, ନାଇଁ ଭୁଲା ତୁମେ, ନାଇଁ ଭୁଲା ପାପର କ୍ଷମା ନାଇଁ ଭୁଲା, ନାଇଁ ଭୁଲା ତୁମେ ନାଇଁ ଭୁଲା ପାପର କ୍ଷମା। ପାଇଗଲି ହୋ ପାଇଗଲି ସରଗପୁରର ଯୀଶୁ ରାଜା। ମିଳିଗଲା ମୋର ଯୀଶୁ ରାଜା ଆଧାର ଜୀବନ କରବାକେ।
ଆମେନ୍, ହାଲେଲୁୟା। ଆସନ୍ତୁ ଆମମାନଙ୍କ ଚକ୍ଷୁ ବନ୍ଦ କରିବା, ହୃଦୟରେ ଈଶ୍ୱରଙ୍କୁ ଆହ୍ୱାନ କରିବା। ପ୍ରଭୁ ଯୀଶୁଙ୍କୁ କହିବା, ପ୍ରଭୁ, ତୁମେ ମୋ ହୃଦୟକୁ ଆସ, ମୋର ପାପ ଜୀବନକୁ ବଦଳାଇ ଦିଅ, ମୋର ପାପ ସ୍ୱଭାବକୁ ବଦଳାଇ ଦିଅ, ମତେ ନୂତନ ଜୀବନ ଦିଅ, ଅନନ୍ତ ଜୀବନ ଦିଅ, ସ୍ୱର୍ଗକୁ ଯିବାର ସେ ନିଶ୍ଚୟତା, ସେ ଆନନ୍ଦ ମତେ ପ୍ରଦାନ କର। ସମସ୍ତେ ନିଜର ଚକ୍ଷୁ ବନ୍ଦ କରିବା ଏବଂ ପ୍ରାର୍ଥନା କରି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବ ଅନ୍ତର୍ଯାମୀ ପବିତ୍ର ପିତା, ଆଜିକାର ସୁନ୍ଦର ସନ୍ଧ୍ୟା ସମୟ ପାଇଁ ଆମେ ତୁମର ପବିତ୍ର ନାମର ଗୌରବ କରୁଅଛୁ। ପ୍ରଭୁ, ସମସ୍ତ ଜଗତର ଏକମାତ୍ର ତ୍ରାଣକର୍ତ୍ତା, ମାନବ ଜାତିର ପାପର ପ୍ରାୟଶ୍ଚିତ କରିବା ପାଇଁ ଆପଣାର ପ୍ରାଣକୁ ବଳିଦାନ କରିଥିବା ପ୍ରଭୁ, ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ମୃତ ହେଲ, ପୁନରୁତ୍ଥିତ ହେଲ, ଆଜି ମଧ୍ୟ ଯୁଗେ ଯୁଗେ ଜୀବିତ ଅଟ। ତୁମ ଜନ୍ମର କଥାକୁ ସ୍ମରଣ କରିବାର ଏହି ଶୁଭ ଅବସର ଆଜିର ସନ୍ଧ୍ୟାରେ ଆମମାନଙ୍କୁ ଦେଇଥିବାରୁ କୃତଜ୍ଞ ହୃଦୟରେ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ। ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରୁଅଛି ପ୍ରଭୁ, ପ୍ରତ୍ୟେକଙ୍କ ହୃଦୟକୁ ତୁମେ ସ୍ପର୍ଶ କର, ପ୍ରତ୍ୟେକ ହୃଦୟରେ ତୁମେ ଶାନ୍ତି ପ୍ରଦାନ କର, ଅଭୟ ପ୍ରଦାନ କର, ମୁକ୍ତି ପରିତ୍ରାଣ ପ୍ରଦାନ କର। ଜୀବନରେ ଥିବା ପାପ, ଦୋଷ, ଅଧର୍ମ, କଳୁଷତାକୁ ତୁମ ରକ୍ତରେ ଧୋଇ ପରିଷ୍କାର କର। ଆଜି ପ୍ରତ୍ୟେକ ହୃଦୟ ଯୀଶୁଙ୍କର ଶାନ୍ତି, ଯୀଶୁଙ୍କର ଆନନ୍ଦ, ମୁକ୍ତିରେ ପରିପୂର୍ଣ୍ଣ ହେଉ ବୋଲି ପ୍ରାର୍ଥନା କରୁଅଛି। ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମରି ପବିତ୍ର ଚରଣ ତଳେ ନମ୍ର କରି ସମର୍ପଣ କଲି। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ପ୍ରଭୁ, ଆଗାମୀ କାର୍ଯ୍ୟକ୍ରମକୁ ମଧ୍ୟ ତୁମର ହସ୍ତରେ ସମର୍ପଣ କରି ଏହି ବିନତି ପ୍ରାର୍ଥନା ମୁକ୍ତିଦାତା, ତ୍ରାଣକର୍ତ୍ତା ପବିତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। ହାଲେଲୁୟା। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଚୁର ରୂପରେ ଆଶୀର୍ବାଦ କରନ୍ତୁ।